ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ଆଉ ଏକ ନ୍ୟୁ ମିନି ବ୍ଲଗ୍ରେ ସ୍ୱାଗତ। ରେନିର ଜୋରଦାର ଚାଲିଛି ପଢ଼ା, କାହିଁକିନା ପରୀକ୍ଷା ପାଖେଇ ଆସିଲାଣି। ମା ପୁଅ ଆମେ ଶୋଇ ପଡ଼ିଥିଲୁ, ପାହାନ୍ତିଆ ହେଇଯାଇଥିଲା, ଯେଉଁଟାକି ରେନି ମୋତେ ଚା ବିସ୍କୁଟ୍ ଆଣିକି ଦେଇଥିଲା ଖାଇବା ପାଇଁ। ବହୁତ ମଶା ହେଉଥିଲା। ସେ ବାବୁର ମଶାରୀ କାଢ଼ିକି ନିଜେ ଘୋଡ଼େଇ ଯାଇଥିଲା। ନାନ୍ସିର ଗୋଟେ ଭିଡ଼ିଓ ଆସିଥିଲା, ଯେଉଁଟାକି ସେ ପୁରାଣ ଶୁଣୁଛି।
ମନ୍ୟୁ ନୃପର ଆର ପୁତ୍ର, ଯା ନାମ ମହାଭାଗ୍ୟ ଖ୍ୟାତ।
ପୁଣି ତାକୁ ବହୁତ ଜୋରେ ଥଣ୍ଡା ଖାସ ହୋଇଯାଇଛି। ଦିଦି ତାକୁ ମେଡ଼ିସିନ ଆଣିଥିଲେ, ଯେଉଁଟାକି ସେ ନିଜେ ଖାଉଛି। ମୋତେ ସେ କହିଥିଲା ଯେ ମେଡ଼ିସିନ ମୁଁ ଖାଉନି, ତ ମୁଁ କହିଥିଲି ଭିଡ଼ିଓ ମୋତେ ଦେଖିବୁ, ଯେଉଁଟାକି ସେ ମୋତେ ଡରିକି ଖାଇଦେଉ। ତାପରେ ପୁଣି ତାକୁ ସନ୍ଧ୍ୟା ଟାଇମ୍ରେ ତାଙ୍କ ଘରେ ଚାଲିଥିଲା ଖାଇବା ପତ୍ର। ସିଏ ଖାଇବାକୁ ବି ସେ ବହୁତ ବିଜାର କରୁଥିଲା। ସେଥିପାଇଁ ମୋତେ ମୁଁ କହିଥିଲି, ତା ଖାଇବା ପିଇଲା ବେଳକୁ ବି ମୋତେ ଭିଡ଼ିଓ ବନେଇଥିବୁ, ମୁଁ ଦେଖିବି ଆଉ ତାକୁ କହିଲେ ସେ ଯାଇକି ଟିକେ କଥା ମାନିବ ବୋଲି ଭାବିକି ସେମାନେ ଭିଡ଼ିଓ ମୋତେ କରିକି ପଠେଇଥାନ୍ତି। ଆଉ ମୁଁ ତାଙ୍କର ଭିଡ଼ିଓ ଆପଣମାନଙ୍କ ସାମ୍ନାରେ ଆଗରେ ମାନେ ମୁଁ ସେୟାର କରିଛି ଆପଣମାନଙ୍କ ସହିତ, ଆପଣମାନେ ଦେଖୁଥିବେ। ପୁଣି ମୁଁ ଆଣିଦେଲି ଭବାନୀପାଟଣା ଆପଣମାନଙ୍କୁ, ଯେଉଁଠିକି ଦେଖିଥିବେ ମୋ ପୁଅ ଏଇଠି ଶୋଇଛି। ଆମକୁ ଆଜି ବହୁତ ସମୟ ହେଲା ଆମକୁ ଟିକେ ଟାଇମ୍ ମିଳିଥିଲା ପୁଅଠାରୁ, ଯେଉଁଟାକି ଆମେ ବହୁତ ସାରା ଫଟୋ ସୁଟ୍ ବି କରିନେଇଥିଲୁ ରେନିର ମୋର। ଏଇଟା ସକାଳୁ ମର୍ଣ୍ଣିଂ ଟାଇମ୍ରେ ପୁଅ ଯେଉଁଟାକି ବହୁତ ବିରକ୍ତ କରେ, ସେଇ ଟାଇମ୍ରେ ସିଏ 7ଟା ହେଲେ ଉଠି ପଡ଼େ, ଯେଉଁ ଟାଇମ୍ରେ ତାକୁ ଆମେ ତେଲ ମସାଜ କଲା ପରେ ଟିକେ ଧରି ନେଇଥିଲୁ। ଏଇଟା ଥିଲା ରେନିର, ଯାହାର ସିଏ ବି କହୁଥିଲା, ମା ଟିକେ ମାଉସୀ ମୋତେ ବି ଟିକେ ଏମିତି କରିଦିଅ। ତ ତାକୁ ବି ମୁଁ ସେମିତି ଭିଡ଼ିଓ ବନେଇକି ତାର କରିନେଇଥିଲି। ଏଇଟା ପୁଅ ପାଇଁ ଗୋଟେ ନୂଆ ସରପ୍ରାଇଜ୍ ଥିଲା, ଯେଉଁଟାକି ଖଡ଼ୁ।